ଚୀନ ଏଥିରୁ ଶିକ୍ଷା ପାଇବ ଯେ ଆମ ଇଣ୍ଡିଆ ଉପରେ ଏଭଳିଆ ଷଡ଼ଯନ୍ତ୍ରକାରୀ କାମ କଲାରୁ କିଛି ଫଳ ପାଇବନି। ଆଉ ଆ ପରେ ବହୁତ କଡ଼ା ପଦକ୍ଷେପ ନିଆଯିବ ଆଉ ଆର୍ମିକୁ ଖୋଲା ଛୁଟ ଦିଆଯିବ ଯେ ସେ ଚୀନକୁ ବିସ୍ତାରବାଦର ଫଳ ଦଉ।
ନିଜେ ଖେଳୁଥିଲେ, କିନ୍ତୁ ଏବେ ଯେଉଁ ବ୍ୟାନ୍ ହେଇଛି ଅବଶ୍ୟ କିଛି ଖରାପ ହେଇନି। ଯେହେତୁ ଚାଇନା ଆମ ସହିତ ବହୁତ ଦୁଶ୍ମନୀ ଖେଳ ଖେଳୁଛି, ସେଥିପାଇଁ ଇଣ୍ଡିଆ ବନ୍ଦ କରିଛି, ବହୁତ ବେଟର୍ କରିଛି।
ପବଜି ସମେତ 108ଟି ଆପ୍ ବ୍ୟାନ୍ ହେଇଛି। ଆଗରୁ ମଧ୍ୟ ଟିକଟକ୍ ସମେତ 59ଟି ଆପ୍କୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଥିଲା ଚାଇନିଜ ଆପ୍ ଯୋଗୁଁ। ତ ଏହା ଦ୍ୱାରା ଠିକ୍ ହେଇଛି ନା ଭୁଲ ହେଇଛି?
ଠିକ୍ ହେଇଛି, ଭଲ ହେଇଛି, ବ୍ୟାନ୍ ହେଇଛି, ଭଲ ହେଇଛି। ଛୁଆମାନଙ୍କ ପାଠ ସବୁ ନଷ୍ଟ ହେଉଥିଲା ଏହାଦ୍ୱାରା, ଏବେ ସବୁ ଭଲ ହେଇଛି। ବ୍ୟାନ୍ ହେବା ଦ୍ୱାରା ଛୁଆମାନେ ବି ପାଠ ପଢ଼ାରେ ମନ ଦେଉଛନ୍ତି ଏବେ।
ଆଉ ଏଇ ଯୋଉ ଡିଜିଟାଲ ଷ୍ଟ୍ରାଇକ୍ କରୁଛି ଇଣ୍ଡିଆ, ଚୀନ ଏହା ଦ୍ୱାରା ସତର୍କ ହବ, ଶତ୍ରୁତା କ'ଣ କମେଇବ କି ବନ୍ଦ କରିବ ବୋଲି ଆପଣଙ୍କର ଆଶା କ'ଣ?
ଶତ୍ରୁତା କମେଇବ ବୋଲି ତ ଆଶା ଦେଖାଯାଉନି।
ତ ଚୀନ ଏମିତି ହିଁ କରିଚାଲିଥିବ, ଡିଜିଟାଲ ଷ୍ଟ୍ରାଇକ୍ କୌଣସି ସଫଳ ହେବନି?
ଆମ ସରକାର ଚାହିଁଲେ ନିଶ୍ଚୟ ହେବ।
नहीं, ये तो सही एकदम सही नीति है। जिसको बोलेंगे कि अगर चाइना के ऊपर 118 ही क्यों, मैं तो चाहता हूँ कि जितने भी ओप्पो, एक्सोमी, जियोमी जितने भी फ़ोन चल रहे हैं उसको भी बैन करना चाहिए। कारण क्या है कि आज सिर्फ गेम और ऐप को बंद करके आज इंडिया को भले लॉस हो रहा हो, किंतु आज देश से बढ़कर तो कुछ नहीं है ना। आज देश ही नहीं रहेगा तो ये ऐप क्या करेंगे हम लोग? तो सबसे बड़ा बात है कि एकदम सही डिसीजन है।
ଆପଣ ପବଜି ଖେଳନ୍ତି ନା ନାହିଁ?
ଗୋଟେ ଟାଇମ୍ରେ ଖେଳୁଥିଲି, କିନ୍ତୁ ଏଭଳିଆ ସବୁ ଜାଣିଲା ପରେ ଆଉ ଖେଳୁନି। ଆଉ ତାପରେ ଆଜ୍ ଏ ଏଣ୍ଟରପ୍ରେନର ମୁଁ ଏସବୁ ଜିନିଷ ଭିତରେ ପଶିକିରି ନିଜକୁ ଡିଷ୍ଟର୍ବ କରିବାକୁ ଚାହୁଁନି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ ପାଠପଢ଼ା ଉପରେ ଫୋକସ୍ କରନ୍ତୁ ଆଉ ଫିଜିକାଲ୍ ଆକ୍ଟିଭିଟି ଉପରେ ଫୋକସ୍ କରନ୍ତୁ। ଏ ମୋବାଇଲ ଧରିକି କେଞ୍ଚିଲେ କିଛି ହେବନି ଭାଇ ଲୋକ।
सही है, एकदम बिल्कुल सही डिसीजन है। आज का डेट में जो भी सरकार ले रही है डिसीजन, इसके पीछे कारण ये है कि आज हमारा चाइना हमें आग दिखा रहा है। उसका सबसे बड़ा कारण क्या है? क्योंकि हम लोग 70% 80% लोग सब चाइना पर निर्भर रहते हैं, चाहे वो ऐप हो, चाहे वो एसेसरीज हो, चाहे वो कोई भी मोबाइल ऐप हो या मतलब कोई भी चीज़ में हम मोबाइल कोई भी चीज़ में क्यों चाइना पर आश्रित रहेंगे? लोकल एंड वोकल एकदम सही डिसीजन है।
ପବଜି ଖେଳ ନାହିଁ, ପବଜି ଇଣ୍ଡିଆ ତା ପାଇଁ ଆଉ କିଛି ନୂଆ ଆପ୍ସ ବାହାର କରିଦେଇ ପାରିବ, ସେଇଟା କିଛି ବଡ଼ କଥା ନୁହଁ। ଯେମିତିକି ଜେଣ୍ଡର ବନ୍ଦ ହେଇଗଲା, ଇଣ୍ଡିଆ ଜେଣ୍ଡର ଗୋଟେ ବାହାରି ପଡ଼ିଲା ନୂଆ, ଏମିତି କେତେଟା ଜିନିଷ ବି ଇଣ୍ଡିଆ ନୂଆ ଆପ୍ ଦେଇଛି। ତ ସେଥିପାଇଁ କିଛି ସେଇଟା ବଡ଼ ଜିନିଷ ନୁହଁ। ପବଜି ବନ୍ଦ ହେଲା, ସେଇଟା ବଡ଼ ଜିନିଷ ନୁହଁ। ପବଜି ଖେଳୁଥିଲେ ପିଲା ଟାଇମ୍ ପାସ୍ କରୁଥିଲେ, ସେଇଟା ମେନ୍ କଥା ନୁହଁ। ମେନ୍ କଥା ହେଉଛି ଯେଉଁଟା ଇଣ୍ଡିଆ କରିଛି ସେଇଟା ବେଟର୍ ଜିନିଷ। ଆଉ ଯେହେତୁ ଆମ ସହିତ ଚାଇନା ଖେଳୁଛି, ଖେଳ ଖେଳୁଛି, ଆମ ସହିତ ବଦମାଜି କରୁଛି, ଜିନିଷଟା ହେଉଛି ଏଇ ଜିନିଷ ଆଉ।
ଆପଣ ମନ ଦୁଃଖ ନାହିଁ? ଆପଣ ଯଦି କହୁଥିଲେ ପବଜି ଖେଳୁଥିଲେ, ପବଜିଟା ବନ୍ଦ ମଧ୍ୟ ହେଇଗଲା, ଯାହାହେଲେ ତ ଟିକେ ଦୁଃଖ ଲାଗୁଥିବ। ଏପର୍ଯ୍ୟନ୍ତ ସ୍ୱଦେଶୀ ଆପ୍ ଯଦି ଫ୍ରି ଫାୟାର୍ ବି ଅଛି।
ନା, ଫ୍ରି ଫାୟାର୍ ତ ଅଛି, ଫ୍ରି ଫାୟାର୍ ପିଲା ଖେଳୁଥିଲେ। ଅବଶ୍ୟ ମୁଁ ଫ୍ରି ଫାୟାର୍ ଖେଳୁନଥିଲି, ମୁଁ ପବଜିଟା ଖେଳୁଥିଲି। କିନ୍ତୁ ବନ୍ଦ ହେଲା ସେଇଟା ବଡ଼ କଥା ନୁହଁ। ବନ୍ଦ ହେଇଛି, କିଛି ଅସୁବିଧା ନାହିଁ। ମାନେ ମୁଁ ଖେଳୁଥିଲି ଏମିତି ଟାଇମ୍ ପାସ୍, ମୋତେ ତ ସେମିତି ବିଶେଷ ଟାଇମ୍ ନଥାଏ, ମୁଁ ଏମିତି ଟାଇମ୍ କେତେବେଳେ ମିଳିଲେ ଖେଳେ, ନହେଲେ ନାହିଁ।
ଦେଖନ୍ତୁ, ପ୍ରଥମତଃ କହିବାକୁ ଗଲେ ଯେତେ ସବୁ ଆପ୍ ବାହାରୁଛି ସେଗୁଡ଼ାକ ଆମର ଏଣ୍ଟରଟେନିଂ ପାଇଁ, କିନ୍ତୁ ଆମେ ତାକୁ ପେସା ଭାବରେ ଗ୍ରହଣ କରିଦେଉଛେ ଯେଉଁ, ସେଇଟା ହେଉଛି ଆମ ପାଇଁ ଭୁଲ। ପ୍ରଥମେ ଟିକଟକ୍ ବ୍ୟାନ୍ କରାଗଲା। ଟିକଟକ୍ରେ ବହୁତ ଆମର ଏନର୍ଜି ମାସ୍, ଯିଏକି ଦେଶର ମେରୁଦଣ୍ଡ କହନ୍ତି, ସେମାନେ ସେଥିରେ ପୁରା ମାତି ଯାଇଥିଲେ, ନିଜର କାମଧନ୍ଦା ବି ଛାଡ଼ି ଦେଇଥିଲେ। କେତେଟା ପିଲା ମଧ୍ୟ ନିଜ ଯାହା ଜବ୍ ଫବ୍ ମଧ୍ୟ ଛାଡ଼ି ଅଯଥା ପଇସା ଇନଭେଷ୍ଟ କରି ଜିନିଷପତ୍ର କିଣି ଟିକଟକ୍ରେ ମାତିଥିଲେ। ବର୍ତ୍ତମାନ ପାଇଁକା ପବଜି ବନ୍ଦ ହୋଇଯାଇଛି। ମୋ ମତରେ ଫାର୍ ବେଟର୍ ପବଜି ବନ୍ଦ ହୋଇଯାଇଛି, କାରଣ ଆମ ଚାଇନା ଯେଉଁ ରେଟ୍ରେ ଆମ ଉପରେ ଅତ୍ୟାଚାର କରୁଛି, ତାର ମଧ୍ୟ ଆମକୁ କଡ଼ା ଜବାବ ଦେବା ନିହାତି ଦରକାର। ବନ୍ଦ ହେଇଯାଇଛି, ବହୁତ ବଢ଼ିଆ ହେଇଛି। ଆଉ ବହୁତ ଟାଇମ୍ ଦେଉଥିଲେ ୟଙ୍ଗ ମାସ୍ ସବୁ, ସେଥିରେ ବହୁତ ପରିମାଣର ପଇସା ମଧ୍ୟ ଇନଭେଷ୍ଟ କରୁଥିଲେ। ଏମିତିକି ହେଇଯାଇଥିଲା କି ପବଜିକି ନେଇକି ମଧ୍ୟ ପିଲାମାନେ ବିଜନେସ୍ ବି ଆରମ୍ଭ କରିଦେଇଥିଲେ, ନିଜର କ୍ରିକେଟର ଟୁର୍ଣ୍ଣାମେଣ୍ଟ ଟାଇପ୍ର ସେଇ ମ୍ୟାଚ୍ ସବୁ ରଖୁଥିଲେ ପବଜିରେ, ତା ପଇସା ଲଗାଉଥିଲେ। ଏଇଟା ୱାନ୍ ଟାଇପ୍ ଅଫ୍ ଜୁଆ ଖେଳ ହେଇଯାଇଥିଲା। ତେଣୁକରି ମୋ ମତରେ ବନ୍ଦ ହେଇଯାଇଛି, ଫାର୍ ବେଟର୍ ହେଇଛି।